ଏଆଇସିସିର ପ୍ରଭାରୀ ଦାୟିତ୍ୱ ଭକ୍ତ ଦାସଙ୍କୁ ମିଳିବା ପରେ ଆଜି ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଏଆଇସିସି ପକ୍ଷରୁ ଯେଉଁ ଦାୟିତ୍ୱ ଦିଆଯାଇଛି ସେ ଦାୟିତ୍ୱ ସୁଚାରୁ ରୂପେ ତୁଲାଇବି ଏବଂ କିଭଳି ଭାବେ ମଣିପୁର, ମିଜୋରାମରେ କଂଗ୍ରେସ ସଂଗଠନ ସୁଦୃଢ଼ ହେବ ସେ ନେଇ କାର୍ଯ୍ୟ କରିବି। ମୋର ଆଉ ପିସିସି ସଭାପତି ହେବାକୁ ଇଚ୍ଛା ନାହିଁ। ପିସିସିର ଯାହା ପରିବର୍ତ୍ତନ ହେବ ତାହା ଚେଲା କୁମାର ନେବେ। ଚେଲା କୁମାର ଯାହା ଅନୁଭବ କରିବେ ସେହା ହିଁ ପରିବର୍ତ୍ତନ କରିବେ। ଯଦି ମୋତେ କିଛି କହିବାର ଅଛି ତାହେଲେ ମୁଁ ଚେଲା କୁମାରଙ୍କୁ ହିଁ କହିବି ଏବଂ ଓଡ଼ିଶା ସମ୍ପର୍କରେ ମଧ୍ୟ ପୂର୍ବରୁ ମୁଁ ଏଆଇସିସିକୁ ଅବଗତ କରାଇଛି।
କେମିତି ଦାୟିତ୍ୱ ନେବେ ଆପଣ ପୁରା?
ମୁଁ ଆଜି ବି 2010ରୁ ବର୍ତ୍ତମାନ ଯାଏ କଂଗ୍ରେସ ପାର୍ଟିର ଏଆଇସିସିର ମୁଁ ରାଷ୍ଟ୍ରୀୟ ପ୍ରବକ୍ତା ଥିଲି, ଅଛି ଏବଂ 11-12ଟି ରାଜ୍ୟରେ ମୁଁ କେତେବେଳେ ସେକ୍ରେଟାରୀ ତ କେତେବେଳେ ପର୍ଯ୍ୟବେକ୍ଷକ ଭାବରେ କାମ କରିସାରିଛି। ସ୍କ୍ରିନିଂ କମିଟିର ଚେୟାରମ୍ୟାନ୍ ଏବଂ ସଦସ୍ୟ 7ଟି ରାଜ୍ୟରେ ମୁଁ ରହିସାରିଛି। ତେଣୁ କଂଗ୍ରେସର ତା ସତ୍ତ୍ୱେ ମଧ୍ୟ ମୁଁ ଓଡ଼ିଶାରେ ସବୁବେଳେ କାମ କରୁଥିଲି। ଯେଉଁ ଗୁରୁ ଦାୟିତ୍ୱ ଦେଇଛନ୍ତି ଏଆଇସିସି ତରଫରୁ ଶ୍ରୀମତୀ ସୋନିଆ ଗାନ୍ଧୀ, କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଜୀ ମୋ ଉପରେ ଯେଉଁ ବିଶ୍ୱାସ କରିଛନ୍ତି, ମୁଁ ସଦାବେଳେ ଅତୀତରେ ମଧ୍ୟ ବିଶ୍ୱାସ ଅନୁରୂପ କାର୍ଯ୍ୟ କରିଆସିଛି ଏବଂ ବର୍ତ୍ତମାନ ମଧ୍ୟ କରିବି, ଆସନ୍ତା ଦିନରେ ବି କରିବି।
ସାର୍, ବର୍ତ୍ତମାନ ଯେଉଁ ସଂଗଠନ ଆମୂଳଚୂଳ ପରିବର୍ତ୍ତନ ହେଇଛି, କେମିତି ଦେଖୁଛନ୍ତି ସଂଗଠନ?
ଆପଣ ଦେଖିବେ ବର୍ତ୍ତମାନ ପରିସ୍ଥିତିରେ ସବୁ ରାଜ୍ୟରେ ଏବଂ ଦେଶର ଯେଉଁ ପରିସ୍ଥିତିକୁ ଦେଖିଲେ ଯେଉଁମାନେ ପାର୍ଟି ପାଇଁ କାମ କରିପାରିବେ, ଡେଲିଭର କରିପାରିବେ, ସେଇଭଳିଆ ଚୟନ ହେଇଛି ଏବଂ ସୁନ୍ଦର ଭାବରେ ହେଇଛି, ବହୁତ ଚିନ୍ତା କରିକି କରାଯାଇଛି।
ଯେ ସେଇଭଳିଆ ଢାଞ୍ଚା ଏଠି ପିସିସିରେ ପଡ଼ିବ କି ସାର୍?
ସାର୍, ଆଉ ଗୋଟେ ମେଜର କଥା, ମିଜୋରାମ ହଉ ମଣିପୁର ହଉ ଯୋଉଠି ହଉ, ଆପଣଙ୍କ ଘର ଓଡ଼ିଶା ଏବଂ କଂଗ୍ରେସକୁ ଏଠି ଉଠେଇବାର ଦାୟିତ୍ୱ ବି ଆପଣଙ୍କର। ଏଇଠି ଆପଣ ଖାଲି ଚେଲା କୁମାରକୁ ଦାୟିତ୍ୱ ଦେଲେ ହବନି, ଆପଣଙ୍କୁ ଆହୁରି କିଛି ବହୁତ କିଛି କରିବାକୁ ପଡିବ। ସେଟା କେବେ ହବ?
ନିଶ୍ଚିତ ଭାବରେ ମୋ ଦ୍ୱାରା ଯାହା ପାର୍ଟି ଚାହିଁବ, ଚେଲା କୁମାର ଚାହିଁବେ, ପିସିସି ଅଧ୍ୟକ୍ଷ ଚାହିଁବେ, ମୁଁ ସେତେ ସମୟ ଦେଇ କାମ କରିବି। ଏବଂ ଚେଲା କୁମାର ଜଣେ ସଚ୍ଚୋଟ ଏବଂ ସମର୍ପିତ ବ୍ୟକ୍ତି, ଜଣେ ଇମାନଦାର ବ୍ୟକ୍ତିତ୍ୱ, ବହୁ ସୁସଂଗଠକ। ତାଙ୍କ ସହିତ ମୁଁ ଗୋଆରେ କାମ କରିସାରିଛି ଅତୀତରେ। ଗୋଆରେ ସେ ଇନଚାର୍ଜ ଥିଲେ, ମୁଁ ସ୍କ୍ରିନିଂ କମିଟି ସଦସ୍ୟ ଥିଲି। ତ ତାଙ୍କର କାର୍ଯ୍ୟାବଳୀ ମୁଁ ଦେଖିସାରିଛି। ସେ ନିଶ୍ଚିତ ଭାବରେ କଂଗ୍ରେସକୁ ଓଡ଼ିଶାରେ ତିଆରି କରିବା ପାଇଁ ବହୁତ ଦୃଢ଼ ପଦକ୍ଷେପ ନେବେ।
ଏଠି ପିସିସି ସ୍ଥାଣୁ, ଆପଣଙ୍କ କାର୍ଯ୍ୟକର୍ତ୍ତା ନାହାନ୍ତି, ଜିଲ୍ଲା କମିଟି ନାହିଁ, ବ୍ଲକ କମିଟି ନାହିଁ, ଆପଣଙ୍କର ପିସିସି।